ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ବୟାନବାଜି ଜୋର ଧରିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଉଛନ୍ତି କି ନାହିଁ ତା ଉପରେ ଦଳର ନଜର ଅଛି। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ବସାନ୍ତି, ତାହେଲେ କଳାହାଣ୍ଡିବାସୀ ଏହାର ଜବାବ ଦେବେ।
ନଭେମ୍ବର 8ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବିରୋଧ ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଦିବ୍ୟଶଙ୍କରଙ୍କ ସହ ଗୋଟିଏ ମଞ୍ଚରେ ବସିବେ କି ନବୀନ? ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ ଥମିବାର ନାଁ ଧରୁନି। ସେପଟେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପାଇଁ ଆସନ୍ତା 8 ତାରିଖରେ କଳାହାଣ୍ଡି ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୁରା ଟିମ୍କୁ ନେଇ କଳାହାଣ୍ଡି ଯାଉଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବିଜେଡି ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ବିବାଦ ଭିତରେ ଥିବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଫସିଥିବାରୁ ବ୍ୟାକଫୁଟ୍ରେ ରହିଛି ଶାସକ ଦଳ। ଏହାର ଫାଇଦା ନେବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ ବୋଲି ଘୋଷଣା କରିଛି ବିଜେପି। ଏପଟେ କଂଗ୍ରେସ ନେତା ଭକ୍ତଚରଣ ଦାସ ମଧ୍ୟ 8 ତାରିଖ ଦିନ କଳାହାଣ୍ଡିରେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି।
କୌଣସି ପ୍ରକାର ପଦକ୍ଷେପ ନ ନେଇକି ଯଦି ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାକୁ ଗସ୍ତ କରିବେ ଏବଂ ସେ ଜିଲ୍ଲାରେ ନେଇକି ଯେଉଁମାନେ ଆସାମୀ, ଯେଉଁମାନେ ଦାଗୀ, ଯେଉଁମାନଙ୍କ ନାଁରେ କଳଙ୍କ ଅଛି, ଯେଉଁମାନେ ଏଇ ଭ୍ରଷ୍ଟାଚାର, ଏଇଭଳିଆ ଏକ ଭୟଙ୍କର ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପାଖରେ ବସେଇବେ, କୋଳରେ ବସେଇବେ, ଏହାଠୁ ଅଧିକ କଦର୍ଯ୍ୟ କଥା କିଛି ନ ହେଇପାରେ, ଏଠୁ ଅଧିକ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ।
ଟିଭି ପରଦା ସାମ୍ନାରେ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଏକ ପ୍ରତିଯୋଗିତା ଚାଲିଛି ଏବଂ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ବାରମ୍ବାର ଏଇଭଳିକା ପ୍ରେସ୍ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ଏବଂ ପୀଡ଼ିତା ନ୍ୟାୟ ପାଉ, ପୀଡ଼ିତାର ପରିବାର ନ୍ୟାୟ ପାଆନ୍ତୁ, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ମଳିନ ହେବ ବୋଲି ମୟୂରଭଞ୍ଜ କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଥିଲେ ବି ଶେଷ ମୁହୂର୍ତ୍ତରେ ତାକୁ ବାଦ୍ ଦିଆଯାଇଥିଲା। ତେବେ କଳାହାଣ୍ଡି କାର୍ଯ୍ୟକ୍ରମ ପାଇଁ କ୍ୟାପ୍ଟେନଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାପ୍ଟେନ ଗୋଟିଏ ଷ୍ଟେଜ୍ରେ ବସିଲେ ଭିନ୍ନ ବାର୍ତ୍ତା ଯିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।